କର୍ମାୟ ରୂପାୟ ପରିଧାନ ଜଗନ୍ନାଥାಂ ପରିଧାନ
କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ଜଗମୋହନ ପୁରରୁ ପୁରୀକୁ ଆଜି ସନ୍ଧ୍ୟା 7 ଘଟିକା 30 ମିନିଟ୍ରେ ଗଡ଼ିବ ଓସିଆରଟିଏସ୍ ବସ୍ ଓ ପୁରୀରୁ ଫେରିବ ପରଦିନ ସନ୍ଧ୍ୟା 7 ଘଟିକା 30 ମିନିଟ୍ରେ। ଆଜି ସକାଳ 8 ଘଟିକା 30 ମିନିଟ୍ରେ ବସ୍କୁ ସ୍ୱାଗତ କରିବା ସହ ପୂଜା ଅର୍ଚ୍ଚନା କରାଯାଉଛି। ଏଥିରେ ମୁଖ୍ୟ ଅତିଥି ଭାବେ ଚମ୍ପୁଆର ପୂର୍ବତନ ବିଧାୟକ ତଥା ବର୍ତ୍ତମାନ ଓଡ଼ିଶା ବିଜେଡ଼ିର ସାଧାରଣ ସମ୍ପାଦକ ଧନଞ୍ଜୟ ସିଧୁ, ବ୍ଲକ ଅଧ୍ୟକ୍ଷ ବିକ୍ରମ କେଶରୀ ନାୟକ, ଜଗମୋହନପୁର ସରପଞ୍ଚ ଗୋବିନ୍ଦ ଚନ୍ଦ୍ର ପ୍ରଧାନ, ସୁଷମା ନାୟକ, ସୋମେନ୍ଦ୍ର ନାୟକ, ସମିତି ସଭ୍ୟ ଶତ୍ରୁଘ୍ନ ନାୟକ, ଜୟଧର ଖୁଣ୍ଟିଆ, ବିନୋଦ ବିହାରୀ ସାହୁ, ହେମନ୍ତ ଖୁଣ୍ଟିଆ, ବସନ୍ତ ବାରିକ, ନିଶାକର ଖୁଣ୍ଟିଆ, ଅର୍ଜୁନ ଖୁଣ୍ଟିଆଙ୍କ ସମେତ ଅଞ୍ଚଳବାସୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ବସ୍ ଚାଲିବା ନେଇ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି ଓ ଲୋକେ ସହଜରେ ଜଗା ଦର୍ଶନ କରି ଫେରିବେ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଅନ୍ୟପଟେ ଜଗମୋହନପୁର ପଞ୍ଚାୟତର କାକୁଡ଼ିଅମ୍ବା, ଟୁଙ୍ଗୁରୁ ବାହାଳ ଓ ସରୁଆଳିକୁ ଲକ୍ଷ୍ମୀ ବସ୍ ନ ଚାଲିବାରୁ ଲୋକଙ୍କ ମନରେ ଅଶାନ୍ତି ଦେଖିବାକୁ ମିଳିଛି। କେନ୍ଦୁଝର ତେଲକୋଇରୁ ଅଜିତ କୁମାର ପଲେଇଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ପରିଚୟଟା ଆପଣଙ୍କର ଦେବେ।
ସୌମେନ୍ଦ୍ର କୁମାର ନାୟକ, ବିଞ୍ଜଳ ସରପଞ୍ଚ।
ଆଜି ଯେଉଁ ପୁରୀକୁ ବସ୍ ଚାଲୁଛି ଜଗମୋହନପୁରରୁ, ଏ ବିଷୟରେ କିଛି କୁହନ୍ତୁ।
ଦେଖନ୍ତୁ ଆଜ୍ଞା, ବହୁତ ଦିନ ହେଲା, ବିଗତ ଦିନରେ ବି ଆଜି ପର୍ଯ୍ୟନ୍ତ ଆମର ଜଗନ୍ନାଥପୁରରୁ ଗୋଟାଏ ବସ୍ ଆମର କଟକ ଭୁବନେଶ୍ୱର ଦେଇକି ପୁରୀ ବି ଯାଉନଥିଲା। ଯାହା ହଉ, ଆଜି ଆମେ ବହୁତ ଖୁସି, ଏ ଅଞ୍ଚଳବାସୀ ବହୁତ ଖୁସି। ତେଣୁକରି ଏଇ ଯେଉଁ ଚାରିଟି ପଞ୍ଚାୟତ ଆମର ସଲେଇକେନା, ଛାମୁଣ୍ଡା, ବିଞ୍ଜବାଳ, ଜଗନ୍ନାଥପୁର, ଏଇ ପଞ୍ଚାୟତ ଗୁଡ଼ାକ ଆମର ନିହାତି ଉପକୃତ ହେବେ ଆଉ ଡାଇରେକ୍ଟ ଯାଇକି ଆମର ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ। ତେଣୁ ଏଥିପାଇଁ ଆମେ ବହୁତ ଖୁସି। ଜୟ ଜଗନ୍ନାଥ, ଧନ୍ୟବାଦ।
ଧନ୍ୟବାଦ। ସାର୍, ଟିକେ ପରିଚୟଟା ଦେବେ ଆପଣଙ୍କର।
ଗୋବିନ୍ଦ ଚନ୍ଦ୍ର ପ୍ରଧାନ, ସରପଞ୍ଚ, ଜଗମୋହନ।
ଆଜ୍ଞା, ଆଜି ଜଗମୋହନପୁରରୁ OSRTC ବସ୍ ପୁରୀକୁ ଯାଉଛି ସିଧାସଳଖ, କେତେ ଖୁସି ଅଛନ୍ତି ଆପଣ?
ମୁଁ ତ ବହୁତ ଖୁସି ଅଛି ଏବଂ ତା ସହିତ ମୋର ଅଞ୍ଚଳବାସୀ ମଧ୍ୟ ବହୁତ ଖୁସି, କାରଣ ଜଗମୋହନପୁରରୁ ପୁରୀ ଡାଇରେକ୍ଟ ଲୋକ ଯୋଡ଼ି ହେଇପାରୁଛନ୍ତି, ଯାହାଫଳରେ କି ଏଠି ନିକଟସ୍ଥ ପାଲଗଡ଼ା ଏବଂ କେନ୍ଦୁଝର ଯାଇ ସେମାନେ ପୁରୀ କିମ୍ବା ଭୁବନେଶ୍ୱର ଯାଉଥିଲେ ନାଇଟ୍ ବସ୍ରେ। ବର୍ତ୍ତମାନ କିନ୍ତୁ ଆମ ଜଗମୋହନପୁର ଡାଇରେକ୍ଟ ପୁରୀ ନାଇଟ୍ ବସ୍ରେ ସୁବିଧାରେ ଲୋକମାନେ ଯାତାୟାତ କରିପାରିବେ। ତେଣୁକରି ଅଞ୍ଚଳବାସୀ ବହୁତ ଖୁସି।
ଧନ୍ୟବାଦ ସାର୍। ଆଜି ଜଗମୋହନପୁରରୁ ପୁରୀକୁ ବସ୍ ଚାଲୁଛି, OSRTC ବସ୍ ଚାଲୁଛି, ଅଞ୍ଚଳବାସୀ ବହୁତ ଖୁସି ଅଛନ୍ତି। ଅନ୍ୟପଟେ ଆଜ୍ଞା, ଯଦି ଦେଖିବାକୁ ଯିବା, ଜଗମୋହନପୁର ପଞ୍ଚାୟତର କାକୁଡ଼ିଅମ୍ବା, ଟୁଙ୍ଗୁରୁବାହାଳ ଏବଂ ସରୁଆଳି ଗାଁକୁ ଲକ୍ଷ୍ମୀ ବସ୍ ଚାଲିଲା ନାହିଁ। ଲୋକେ ଏଥିପାଇଁ ବହୁତ ମନ ଦୁଃଖରେ ଅଛନ୍ତି ଏବଂ ଆମେ ଶୁଣିବାକୁ ପାଉଛୁ ଆପଣଙ୍କ ସହାୟତା ନେଇଛନ୍ତି, ବ୍ଲକ ପ୍ରଶାସନକୁ ଜଣାଇଛନ୍ତି, ଆପଣଙ୍କ ମାଧ୍ୟମରେ କଲେକ୍ଟରଙ୍କୁ ମଧ୍ୟ ଜଣାଇଛନ୍ତି। ଏ ବିଷୟରେ ଟିକେ ଆଜ୍ଞା ପ୍ରତିକ୍ରିୟା ଦେବେ ଆପଣ।
ଆଜି ବହୁତ ଖୁସିର ଦିନ ଆମର ଜଗମୋହନପୁର ଏଇ ଦୁଇ ତିନିଟା ପଞ୍ଚାୟତର ଲୋକମାନଙ୍କ ପାଇଁ। ଆଜି ପ୍ରକୃତରେ ଖୁସିର ଦିନ ଯେ ଗୋଟେ ଲୋକଟେ ଯିବା ପାଇଁ ଚାହୁଁଥିଲା ପୁରୀ ଏବଂ ସେଥିପାଇଁ ଏଇଠୁ ତାକୁ ଯିବା ପାଇଁ ପଡ଼ୁଥିଲା କେଉଁଝର, ତାପରେ ଯାଇକରି ବଡ଼ ଅସୁବିଧାରେ ଯାଉଥିଲେ। କିନ୍ତୁ ଏ ବସ୍ ଚାଲିବା ଦ୍ୱାରା ଆଜି ଏ ତିନି ଚାରିଟା ପଞ୍ଚାୟତର ଲୋକମାନେ ବହୁତ ଖୁସି। ଏଣ୍ଟାୟାର ତେଲକୋଇର ଲୋକମାନେ, ତେଲକୋଇ ବ୍ଲକର ଲୋକମାନେ ମଧ୍ୟ ଖୁସି ଯେ ଡାଇରେକ୍ଟ ପୁରୀକି ବସ୍ ଗୋଟେ ଚାଲିଲା ଏବଂ ଯେଉଁଟାକି ତୀର୍ଥଯାତ୍ରା କରିବା ପାଇଁ ଅନେକ ଲୋକଙ୍କର ଇଚ୍ଛା ଅଭିଳାଷକୁ ବର୍ତ୍ତମାନ ପୂରଣ କରୁଛି। ବହୁତ ଖୁସି ଅଛନ୍ତି। ଅନ୍ୟ ଜିନିଷଟି
ସାର୍ଟିକୁ ଆମେ ଅନୁରୋଧ କରୁଛୁ। ଆଉ ଗୋଟେ ଆମର ଖୁସି ମଧ୍ୟରେ ଆଉ ଗୋଟେ ଦୁଃଖ ରହିଯାଇଛି। ଆମର ଯେଉଁ ଲକ୍ଷ୍ମୀ ବସ୍ ଚାଲିଛି, ଆମର ଜଗମୋହନପୁର ଜିପିକି ବର୍ତ୍ତମାନ କଞ୍ଜେସନ୍ ହେଇପାରୁନାହିଁ, ଯେଉଁଟାକି କାକୁଡ଼ିଅମ୍ବା, ବଙ୍ଗଳା, ଟୁଙ୍ଗୁରୁବାହାଳ, ଜଗମୋହନପୁର ଦେଇ ଆସିବା କଥା। ଆମେ ଅନୁରୋଧ ବିଡ଼ିଓ ମହୋଦୟଙ୍କୁ ମହାଶୟଙ୍କୁ କହିଛୁ ଏବଂ କଲେକ୍ଟରଙ୍କୁ ଜଣାଇଛୁ। ସେ କହୁଛନ୍ତି ଖୁବ୍ ଶୀଘ୍ର ହେବ। ସେଥିପାଇଁ ଅଞ୍ଚଳବାସୀମାନେ ଟିକେ ଦୁଃଖରେ ଅଛନ୍ତି। ସେଥିପାଇଁ ଆମେ ଅନୁରୋଧ କରୁଛୁ ଯେ ମା ଲକ୍ଷ୍ମୀ ବସ୍ ଯେମିତି ଆମ ଏରିଆରେ ଚାଲୁ। ଆଉ ଆମେ ବହୁତ ଖୁସି ଅଛୁ ଆଜି ପୁରୀ ବସ୍ ଚାଲିବା ଯୋଗୁଁ, ମାନେ ଆମେ ଡାଇରେକ୍ଟ ଜଗମୋହନପୁର ଏଠିକି ଯାଇପାରିବୁ। ଯାହା ହଉ, ଅଶେଷ ଅଶେଷ ଧନ୍ୟବାଦ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ। ଜୟ ଜଗନ୍ନାଥ।
ଆପଣ ଦେଖୁଛନ୍ତି ସଂସ୍କାର ଟିଭି ଓଡ଼ିଆ, 24x7 ଆପଣଙ୍କ ସେବାରେ।